ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଅଧ୍ୟକ୍ଷ ହେଲେ ପୂର୍ବତନ ପୋଲିସ ଡିଜି ଅଭୟ। ଆସନ୍ତା 5 ବର୍ଷ ପାଇଁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଅଭୟଙ୍କୁ 62 ବର୍ଷ ହେବା ଯାଏଁ ରାଜ୍ୟ ସରକାର ଦେଲେ ନିଯୁକ୍ତି। ଗତ କିଛି ମାସ ପୂର୍ବରୁ ଡିଜିପି ପଦରୁ ଅବସର ନେଇଥିଲେ ଅଭୟ। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଅଧ୍ୟକ୍ଷ ହେଲେ ପୂର୍ବତନ ପୋଲିସ ଡିଜି ଅଭୟ। ଆସନ୍ତା 5 ବର୍ଷ ପାଇଁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଅଭୟଙ୍କୁ 62 ବର୍ଷ ହେବା ଯାଏଁ ରାଜ୍ୟ ସରକାର ଦେଲେ ଏହି ନିଯୁକ୍ତି। ଗତ କିଛି ମାସ ପୂର୍ବରୁ ଡିଜିପି ପଦରୁ ଇସ୍ତଫା ନେଇଥିଲେ ଅଭୟ। ଚନ୍ଦନ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ଚନ୍ଦନ, ଯଦି ଦେଖିବା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଅଧ୍ୟକ୍ଷ ହେଲେ ପୂର୍ବତନ ପୋଲିସ ଡିଜି ଅଭୟ, ନିହାତି ଭାବରେ ତାଙ୍କର କାର୍ଯ୍ୟ ଦକ୍ଷତା ଯେଉଁ ଥିଲା ସରକାରକୁ ଆହୁରି ଭଲ ଲାଗିଥିବ, ସେଥିପାଇଁ ନିଯୁକ୍ତି।
ନିଶ୍ଚିତ। ଦେଖନ୍ତୁ, ପୋଲିସ ଡିଜି ଅଭୟ ଯେତେବେଳେ ରିଟାୟାର୍ଡ କରିଥିଲେ, ଯେତେବେଳେ ଅବସର ନେଇଥିଲେ, ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଙ୍କୁ କିଛି ଦିନ ପାଇଁ ଅସ୍ଥାୟୀ କର୍ମଚାରୀ ଭାବେ ରଖାଯାଇଥିଲା। ଏବେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଇଛି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଭାବେ। କାରଣ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଭାବେ ଯେହେତୁ ପୋଷ୍ଟଟି ଖାଲି ରହିଥିଲା ପୂର୍ବରୁ, ଯଦି ଦେଖିବା ଯେ ଯୋଉ ପୋଷ୍ଟଟି ଖାଲି ରହିଥିଲା କିଛି ଦିନ ପୂର୍ବରୁ, ଏବଂ କିଛି ଦିନ ପୂର୍ବରୁ ଯେହେତୁ ଅଭୟ ବର୍ତ୍ତମାନ ପୋଲିସ ଡିଜିରୁ ପଦରୁ ଅବ୍ୟାହତି ନେଇଛନ୍ତି, ତା ପରବର୍ତ୍ତୀ ସମୟରେ ତାଙ୍କୁ ଆଜି ନିଯୁକ୍ତି ଦିଆଯାଇଛି। ତେବେ ତାଙ୍କୁ 62 ବର୍ଷ ବୟସ ହେବା ପର୍ଯ୍ୟନ୍ତ ସେ ଏଇ ପଦରେ ଅଭିଜିତ ରହିବେ, ଏଇ ପଦରେ କାର୍ଯ୍ୟ କରିବେ। ଅର୍ଥାତ୍ 5 ବର୍ଷର ଟେନର ରହିଛି। ଯଦି ପ୍ରଥମେ ତାଙ୍କୁ 62 ବର୍ଷ ହେଇଯାଏ, ବୟସ ପୂରଣ ହେଇଯାଏ, ତେବେ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଯିବ। ନଚେତ୍ 5 ବର୍ଷ ଯାଏ, ସର୍ବାଧିକ 5 ବର୍ଷ ଯାଏ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଭାବେ ସେ କାର୍ଯ୍ୟ କରିବେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ ଯେ ନିଯୁକ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ନିରପେକ୍ଷତା ଅବଲମ୍ବନ କରିବା ଏବଂ ରାଜ୍ୟରେ ନିଯୁକ୍ତି ସମ୍ଭାର ଯେଉଁଭଳି ଭାବେ ସୃଷ୍ଟି କରାଯିବା ପାଇଁ ପ୍ଲାନିଂ ପ୍ରସ୍ତୁତ କରିବା, ତା ସହିତ ଯୁବବର୍ଗଙ୍କର ଯୋଉ ରହିଛି ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ଏବଂ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ଅଧ୍ୟକ୍ଷ ଭାବେ ସେ କାର୍ଯ୍ୟ କରିବେ। ତେଣୁ ନିହାତି ପକ୍ଷେ ପୋଲିସ ଡିଜି ରହେ ଯେତେବେଳେ ଅଭୟ କାର୍ଯ୍ୟ କରୁଥିଲେ, ତାଙ୍କର ଦକ୍ଷତାକୁ ନେଇକି ରାଜ୍ୟ ସରକାର ତାଙ୍କ ଉପରେ ଏଭଳି ବର୍ତ୍ତମାନ ଯୋଉ ରହିଛି ତାଙ୍କ ଦାୟିତ୍ୱ ଦେଇଛନ୍ତି, ଏଭଳି ଗୁରୁ ଦାୟିତ୍ୱ ଦେଇଛନ୍ତି। ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଶା ଷ୍ଟାଫ ସିଲେକ୍ସନ ଜରିଆରେ ଯୋଉ ଯୁବକ ଯୁବତୀମାନେ ନିଯୁକ୍ତି ପାଇବା ପାଇଁ ଆଶା ପ୍ରକାଶ କରିଛନ୍ତି, ଅଭୟଙ୍କ ନିଯୁକ୍ତି ପରେ ଏ ବାଟ ଏବଂ ଅଭୟଙ୍କ ନିଯୁକ୍ତି ପରେ ଇଏ ଯୋଉ ରହିଛି ଯେ ଟ୍ରାନ୍ସପେରେନ୍ସି ମେଣ୍ଟେନ ଯୋଉ କୁହାଯାଉଛି, ଯୋଉ ନିରପେକ୍ଷତା ମେଣ୍ଟେନ, ସେ ନିରପେକ୍ଷତା ମେଣ୍ଟେନ କରାଯିବ ବୋଲି ସମସ୍ତେ ଆଶା ପ୍ରକାଶ କରୁଛନ୍ତି।
ଓକେ, ନିହାତି ଭାବରେ ଯେମିତିକି ଚନ୍ଦନ ମଧ୍ୟ ସୂଚନା ଦେଉଥିଲେ କି ପୂର୍ବତନ ପୋଲିସ ଡିଜି ଅଭୟ ଆସନ୍ତା 5 ବର୍ଷ ପାଇଁ ନିଯୁକ୍ତି ଦେଇଛନ୍ତି ତାଙ୍କୁ ରାଜ୍ୟ ସରକାର। ଅଭୟଙ୍କୁ 62 ବର୍ଷ ହେବା ଯାଏଁ ରାଜ୍ୟ ସରକାର ଦେଲେ ଏହି ନିଯୁକ୍ତି। ଗତ କିଛି ମାସ ପୂର୍ବରୁ ଡିଜିପି ପଦରୁ ଅବସର ନେଇଥିଲେ ଅଭୟ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ତମାମ ସୂଚନା ପାଇଁ।